ବିଜେଡିର ଏହି ତୁଙ୍ଗ ନେତାଙ୍କୁ ନେଇ ବଢୁଛି ଚର୍ଚ୍ଚା। ଚଳିତ ସାଧାରଣ ନିର୍ବାଚନରେ ପରାଜୟର ସଦମାରୁ ଏବେ ପର୍ଯ୍ୟନ୍ତ ବାହାରି ନାହାନ୍ତି ପ୍ରଣବ ପ୍ରକାଶ ଦାସ। ଗଣମାଧ୍ୟମ ସାମ୍ନାକୁ ବହୁତ କମ୍ ଆସୁଥିଲେ ସୁଦ୍ଧା ଶଙ୍ଖ ଭବନରେ ରାଜନୀତିରେ ବେଶ୍ ସକ୍ରିୟ ପ୍ରଣବ ପ୍ରକାଶ ଦାସ। ଖୁବ୍ ଶୀଘ୍ର ଯାଜପୁର ଦେଖିପାରେ ଉପନିର୍ବାଚନ। ପୁଣି ବିଧାନସଭାରେ କମ୍ପିବ ପ୍ରଣବଙ୍କ ସ୍ୱର। ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ରଙ୍କୁ ନେଇ ଏବେ ଏଭଳି କିଛି ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଛି। କ୍ଷମତା ଲୋଭ ବବିଙ୍କ କି ଦଶା କଲା ତାହା ତ ସମସ୍ତେ ଦେଖିଲେ। ହେଲେ ପୁଣି ଥରେ ନିଜର କ୍ଷମତା ଫେରି ପାଇବାକୁ ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ଯାଜପୁରରୁ ପ୍ରାର୍ଥୀ ହେଉଥିବା ପ୍ରଣବ ପ୍ରକାଶ ଚଳିତ ଥର ସମ୍ବଲପୁର ଲୋକସଭାରୁ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ସେଠାରେ ବିଜେପିର ପୁରୁଖା ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ତାଙ୍କୁ ହାର ମାନିବାକୁ ପଡ଼ିଲା। କାମ ଦେଲା ନାହିଁ ନବୀନଙ୍କ ଷ୍ଟ୍ରାଟେଜି। ବିଜେପି ଚକ୍ରବ୍ୟୁହରେ ଫସି ଯାଇଥିଲେ ପ୍ରଣବ। କିନ୍ତୁ ରାଜ୍ୟରେ ବିଜେପି ସରକାରକୁ 100 ଦିନ ପୂର୍ତ୍ତି ହୋଇଯାଇଥିବା ବେଳେ ବିଭିନ୍ନ ପ୍ରତିଶ୍ରୁତିକୁ ନେଇ ବାଟବଣା ହୋଇଛି ଭାରତୀୟ ଜନତା ପାର୍ଟି। ଶାସକ ଦଳକୁ ଘେରିବା ପାଇଁ ବିଜେଡିରେ ପୁରୁଖାଙ୍କ ଅଭାବ ପଡୁଥିବା ବେଳେ ବବିଙ୍କ ପାଇଁ ଏପରି କିଛି ପ୍ଲାନ୍ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ଯାଜପୁରରେ ଯେହେତୁ ବିଜେଡି ବିଧାୟିକା ସୁଜାତା ସାହୁ ରହିଛନ୍ତି, ତେବେ ଉପନିର୍ବାଚନ କରିବାରେ ବିଜେଡି ସେଠାରେ ସଫଳ ହୋଇପାରେ ବୋଲି କୁହାଯାଉଛି। ତେବେ ଦେଖିବାକୁ ଅପେକ୍ଷା କେବେ ମୋହନଙ୍କ ରାସ୍ତାରେ କଣ୍ଟା ସାଜିବେ ପ୍ରଣବ ଏବଂ ବାଟବଣା ହେଉଥିବା ବିଜେପି ସରକାରକୁ କିଭଳି ଓଡ଼ିଶାର ସାଧାରଣ ଜନତାଙ୍କ ସ୍ୱାର୍ଥ ଦିଗରେ କାର୍ଯ୍ୟ କରାଇବେ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।